Hello and welcome to our channel The Complete Bhanda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆପଣମାନଙ୍କର 27 ତାରିଖ, 27/8/26। ତ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଅଛି ଟିଚରମାନଙ୍କ ପର୍ସପେକ୍ଟିଭରେ ଏଜୁକେସନାଲ୍ ଇନଫର୍ମେସନ୍। ତ ଭିଡ଼ିଓ ବହୁ ମାତ୍ରାରେ ଟିକେ ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ଫଲୋ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ନେକ୍ସଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, ତା ସହିତ ଡେସ୍କ୍ରିପ୍ସନରେ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି, ଜଏନ୍ ହେଇଯାଆନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ଯେକୌଣସି ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, ଟାୟାର ଟୁ ରିକ୍ରୁଟମେଣ୍ଟ ଆପଣମାନଙ୍କର examination result KVS, NVS, EMRS ଯେଉଁଟା ରହିଲା, ରେଜଲ୍ଟ ଆସିସାରିଛି। With reference to the subject cited above, in continuation of the earlier communication issued by the CBSE with regard the tier 2 result of the following post in KVS, NVS is being declared on the 25/8/2026। ଯେଉଁମାନେ ଦେଇଛନ୍ତି ଦେଖିପାରିବେ। PGT ତା ସହିତ TGT, non teaching post ମଧ୍ୟ ଆପଣମାନଙ୍କର ଅଛି। ଆଭେଲେବୁଲ୍ ମାର୍କସ୍ ମଧ୍ୟ ଆପଣମାନଙ୍କର ରହିଛି ଏଇଠି। Post where the selection process does not include the interview। ଆପଣମାନଙ୍କର ଟାୟାର ଟୁରେ ଆପଣ ସବୁ ଜିନିଷ ଏଠି ମେନସନ୍ କରାଯାଇଛି। ଯେଉଁମାନେ ଦେଇଛନ୍ତି ଟିକେ କନସିଡର କରିପାରିବେ। ତାପରେ ନେକ୍ସଟ ଅଛି Director of Secondary Education Odisha Bhubaneswar ଅଛି। କ'ଣ ଅଛି? Publication of the final gradation list 2026 of the senior SES headmaster Odisha। ତାହେଲେ ଓଡ଼ିଶାର ସିନିୟର SES ମାନେ ଆପଣମାନଙ୍କର ହେଡ଼ମାଷ୍ଟରମାନଙ୍କର ଗ୍ରେଡେସନ୍ ଲିଷ୍ଟଟା ଆପଣଙ୍କର ପବ୍ଲିଶ ହେଇଛି, ଯେଉଁଥିରେ ଆପଣ ଦେଖିପାରିବେ, ଯେଉଁଥିରେ ଆପଣ ଲେଖା ହେଇଛି ପ୍ରୋଭିଜନାଲ୍ ଗ୍ରେଡେସନ୍ ଲିଷ୍ଟ ବେଳେ ଆପଣମାନଙ୍କର ବହୁତ ସାରା କମ୍ପ୍ଲେନ୍ସ ଥିଲା ବା ଯାହାର ଯେଉଁଠି କିଛି ଗ୍ରେଭେନ୍ସ ଥିଲା, 251 ଜଣ ହେଡ଼ମାଷ୍ଟର ଦେଇଥିଲେ। ତାପରେ ରିଭାଇଜ୍ ଲିଷ୍ଟ ଆପଣଙ୍କର ମଧ୍ୟ କମ୍ୟୁନିକେଟେଡ୍ କରାଯାଇଥିଲା, ଯେଉଁଥିରେ କି DO ମାନେ ଡାଇରେକ୍ଟ ଲେଟର ନମ୍ବର ଅନୁସାରେ ଅଥେଣ୍ଟିକେସନ୍ ଦେଇଥିଲେ। After communication of the revised gradation list of the senior headmaster, 215 member of objection was received। ତାହେଲେ 215ଟା ଅବଜେକ୍ସନ୍ ରିସିଭ୍ ହେଇଥିଲା। ଫାଇନାଲ୍ ଗ୍ରେଡେସନ୍ରେ କେତେ ଜଣଙ୍କର ନାଁ ଅଛି? 1672 ଜଣଙ୍କର ନାଁ ଅଛି। ତା ସହିତ has been prepared after compliance of the objection received of the DO। DO ମାନଙ୍କର ଅବଜେକ୍ସନ୍ ରିସିଭ୍ ପରେ ପରେ ଏଟାକୁ ପ୍ରିପେୟାର କରାଯାଇଅଛି। ତା ସହିତ on the basis of the available record, existing needs, ତାହେଲେ ସେଇଟାକୁ ନେଇକି କରାଯାଇଅଛି। ଦେଖିପାରିବେ, ଏଇଠି ଆପଣମାନଙ୍କର ଏମିତି ସାମ୍ପଲ୍ ରହୁଛି, ଯେଉଁଥିରେ କି 1672 ଜଣଙ୍କର ନାଁ ମଧ୍ୟ ଏଠି ମେନସନ୍ କରାଯାଇଅଛି। ଯଦି ଆପଣଙ୍କର PDFଟି ଦରକାର, ଡେସ୍କ୍ରିପସନ୍ କିମ୍ବା କମେଣ୍ଟ ସେକ୍ସନରେ ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମର ଲିଙ୍କ୍ ଅଛି, ଜଏନ୍ ହେଇକି ଆପଣମାନେ PDFଟି ନେଇପାରିବେ। ତାପରେ ନେକ୍ସଟ ଦେଖିପାରିବେ, Director of Elementary Education Odisha Bhubaneswar ଅଛି, ଯେଉଁଥିରେ କି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ସୋନପୁରକୁ ଦିଆଯାଇଛି। Approval of the promotion list ଆପଣମାନଙ୍କର level VA, level VB, ଆପଣ ଓଡ଼ିଶା ଏଜୁକେସନ୍ OE cadre rule 1997 and amendments ଅନୁସାରେ ସେଟାକୁ କରିବା ପାଇଁ କୁହାଯାଇଅଛି, ଯେଉଁଥିରେ କି ଆପଣ ଦେଖିପାରିବେ, with reference to the subject cited above, the subject, I am directed to state that Rule 3A of the Odisha Civil Service Amendment Rule 2022 issued by the GAPG department prescribe the following guideline for promotion. Promotion ପାଇଁ ବହୁତ ସାରା ଗାଇଡ଼ଲାଇନ୍ ଇସ୍ୟୁ କରିଛନ୍ତି। Notwithstanding any content and the relevant recruitment rule, where the promotion is to be considered as per the post based reservation. Post based reservation ହେବ, ଯେଉଁଥିରେ କି provided that the scheduled caste and the scheduled tribe candidate appointed on their own merit, either by the direct recruitment or by promotion, placed above the unreserved candidate in the merit shall be considered and adjusted against the unreserved. ଯଦି SC ST ତାଙ୍କର ଓନ୍ ମେରିଟ୍ରେ ଯାଉଛନ୍ତି, ତାହେଲେ ସେମାନଙ୍କୁ UR ବୋଲି କାଉଣ୍ଟ କରାଯିବ। ସେଇଟା ସିଧା ସିଧା ମେନସନ୍ କରାଯାଇଅଛି, ଯେଉଁଟାକି ସେଟାକୁ ମୋଷ୍ଟ ଅର୍ଜେଣ୍ଟ ହିସାବରେ ତାଙ୍କୁ ପାଳନ କରିବା ପାଇଁ ମଧ୍ୟ କୁହାଯାଇଅଛି। ତାପରେ ନେକ୍ସଟ ଦେଖିପାରିବେ, ସ୍ୱାଭିମାନ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ହେଇଛି କ'ଣ? 46 ବର୍ଷ ଧରି ବାରଣ୍ଡାରେ ଚାଲିଛି ସ୍କୁଲ, ଯେଉଁଥିରେ କି ଏଇଟା ମାଲକାନଗିରି ଜିଲ୍ଲାରୁ ଆସିଛି। ଦୁର୍ଗମ ସ୍ୱାଭିମାନ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ହେଇଛି କ'ଣ? ଚିତ୍ରକୋଣ୍ଡା ବ୍ଲକର ରସଗୋଡ଼ା ପଞ୍ଚାୟତର ସୁଆଁପାଲି ଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ 46 ବର୍ଷ ହେଲା ଜଣଙ୍କ ବାରଣ୍ଡାରେ ଚାଲିଛି ଶିକ୍ଷା, ଯେଉଁଥିରେ କି ନିଜସ୍ୱ କୋଠା ନଥିବା ବେଳେ ରୋଷେଇ କି ଶୌଚାଳୟ କଥା କହି ନ କହିବା ଭଲ। ବିପଦପୂର୍ଣ୍ଣ ତଥା ଅସ୍ୱସ୍ତିକର ପରିବେଶରେ ପିଲାମାନେ ବାରଣ୍ଡାରେ ବସି ପଢ଼ିବା ପାଇଁ ବାଧ୍ୟ ହେଉଛନ୍ତି। ଚିନ୍ତାଜନକ ବିଷୟ, ପ୍ରଧାନ ଶିକ୍ଷକ ନିଜ ବେତନରୁ ପ୍ରତି ମାସ ଘର ଭଡ଼ା ବାବଦକୁ 500 ଟଙ୍କା ମଧ୍ୟ ଦେଇକି ଶିକ୍ଷାଦାନ କରୁଛନ୍ତି। ତେଣୁ ଏଟଲିଷ୍ଟ ସରକାର ମଧ୍ୟ ଏ ପ୍ରତି ଟିକେ ଧ୍ୟାନ ଦେଇକି ଏଇ ଜିନିଷକୁ ଟିକେ ଗୁରୁତ୍ୱର ସହିତ ନେଲେ ପିଲାମାନଙ୍କର ସବୁ ଜିନିଷ ଡେଭଲପ୍ ହେଇପାରନ୍ତା। ତାପରେ ନେକ୍ସଟ ଦେଖିପାରିବା, OSTET ଆବେଦନ 30 ତାରିଖ ଆପଣ ଘୁଞ୍ଚିଲା କାହିଁକି ଜାଣିଛନ୍ତି? ଉକ୍ତ ପରୀକ୍ଷା ଲାଗି ଆବେଦନ ଶେଷ ସୀମା 23 ଅଗଷ୍ଟ ଥିଲା। ରାଜ୍ୟରେ ଯାଜପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା ବିଭିନ୍ନ ବନ୍ୟା ପରିସ୍ଥିତି ଜିଲ୍ଲାରେ ଅନେକ ଶିକ୍ଷକ ଆଶାୟୀ ପ୍ରାର୍ଥୀ ଏପର୍ଯ୍ୟନ୍ତ ସୀମା ମଧ୍ୟରେ ଆବେଦନ କରିପାରିନାହାନ୍ତି। ତେଣୁ ପ୍ରାର୍ଥୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ବୋର୍ଡ଼ ପକ୍ଷରୁ ଏହାକୁ 30 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଅଛି। ଯେଉଁମାନେ କରିନାହାନ୍ତି, ଆପ୍ଲାଏ କରିନେବେ। ତାପରେ ଦେଖିପାରିବେ, 28ରୁ DLD ପରୀକ୍ଷାର ଫର୍ମ ପୂରଣ। ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ପରୀକ୍ଷା ପାଇଁ 28 ତାରିଖରୁ ସେପ୍ଟେମ୍ବର 6 ଯାଏଁ ଫର୍ମ ପୂରଣ ହେବ। DLD ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ଏବଂ ବ୍ୟାକ୍ ପେପର୍ ଥିବା ପ୍ରାର୍ଥୀମାନେ ଫି ଦାଖଲ କରି ଅନଲାଇନ୍ ଫର୍ମ ପୂରଣ କରିପାରିବେ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆସିଛି ଚିଠି। ଫର୍ମ ଗୁଡ଼ିକ ସେପ୍ଟେମ୍ବର 8 ତାରିଖ ଅପରାହ୍ନ 5ଟା ସୁଦ୍ଧା ୱେବସାଇଟ୍ରେ ଅପଲୋଡ଼ କରିବା ପାଇଁ ବୋର୍ଡ଼ଟା ଆପଣମାନଙ୍କୁ କହିଛି। ତାପରେ ନେକ୍ସଟ ଦେଖିପାରିବେ, ଇଣ୍ଡିଆ ପୋଷ୍ଟ ଆପଣମାନଙ୍କର GDS ନିଯୁକ୍ତି ଆମେ କହିପାରିବା। ଗ୍ରାମୀଣ ଡାକ ସେବକ ଯେଉଁଟା ଅଛି, 25,000ରୁ ଅଧିକ ପଦ, ଅଗଷ୍ଟ 31ରୁ ପଞ୍ଜୀକରଣ। ତାହେଲେ ଗ୍ରାମୀଣ ଡାକ ସେବକର ଯେଉଁ GDS ପୋଷ୍ଟଟା ରୁହେ, ଗୋଟେ BPM ରୁହେ, ଆଉ ଗୋଟେ ରୁହେ ଆପଣମାନଙ୍କର ABPM। BPM ଆପଣଙ୍କର ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ABPM ଆପଣଙ୍କର ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର। ABPMର ମେ ବି 12,000, BPMର ଆପଣଙ୍କର 15,000 ସାଲେରୀ ରହିଥାଏ, ଯେଉଁଟାକି ଇଣ୍ଡିଆନ୍ ପୋଷ୍ଟାଲରୁ ଆସୁଛି, ଯେଉଁଟାକି ଭାରତର ଡାକ ବିଭାଗ। ତା ସହିତ ଦେଖିପାରିବେ, GDS ନିଯୁକ୍ତି 2026, ଗ୍ରାମୀଣ ଡାକ ସେବା ପଦ ପାଇଁ ସୁଯୋଗ। ବେତନ ଆପଣ ଦେଖନ୍ତୁ, 10,000ରୁ ନେଇକି 29,080, 29,380। ବୟସ 18ରୁ ନେଇକି 40। ସମଗ୍ର ଭାରତରେ ନିଯୁକ୍ତି। ଏବେ ଆବେଦନ କରନ୍ତୁ, ସେଇଟା ଆପଣଙ୍କର ନୋଟିଫିକେସନ୍ ପ୍ରକାଶିତ ହେବ। ଆଉ ଯେଉଁଟାକି 25,000ରୁ ଅଧିକ ପଦ ଅଛି, ଯେଉଁଟାକି 31 ଅଗଷ୍ଟ ଠାରୁ ଆପ୍ଲାଏ କରିପାରିବେ। ଯେଉଁଥିରେ କି ଆପଣଙ୍କର ଦେଖନ୍ତୁ, ଏଥିରେ ଦଶମ ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ସବୁଠାରୁ ବଡ଼ ବଡ଼ ପରୀକ୍ଷା ହେଉଛି GDS ପରୀକ୍ଷା। ଲିଖିତ ନଥାଏ। ଦଶମ ମାର୍କ ଅନୁସାରେ ଯଦି ଆପଣ 90%ରୁ ଅଧିକ ମାର୍କ ଅଛି, ତାହେଲେ ଆପଣଙ୍କର ହେବାଟା କନଫର୍ମ। 91, 92, କେତେବେଳେ କେଉଁଟା ଯାଉଛି। ତାପରେ ନେକ୍ସଟ ଦେଖିପାରିବେ, ଆଡ଼ଭର୍ଟାଇଜମେଣ୍ଟ ଫର୍ the BPEd ଆଉ ଏମ୍ପେଡ୍ କୋର୍ସ ଆପଣମାନଙ୍କର 2026 27, 26ରୁ 28 ପାଇଁ ଅଛି। Available of online common application ଯେଉଁଟା ଆଣ୍ଡ ଏମ୍ପେଡ୍ ଯେଉଁ କୋର୍ସ ଆପଣଙ୍କର ସ୍ପୋର୍ଟସ୍ ରହିଲା, 29/8/2000ରୁ ଆରମ୍ଭ ହେବ 26ରୁ। ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଇଂ ହେବ 8/9/2026। Correction of the common application form ଆପଣଙ୍କର 9/9/2026। ଆଭେଲେବିଲିଟି ଫର୍ ଡାଉନଲୋଡ଼ିଂ ଇଣ୍ଡେକ୍ସ ଆପଣଙ୍କର 9/10/2026। Validation of the common application form ଆପଣଙ୍କର 17/9। ତାପରେ ଆପଣମାନଙ୍କର ଦେଖିପାରିବେ, date of physical fitness the conduct at Bhubaneswar ହେବ 18/9। ତା ସହିତ publication of the general merit list and disqualified list ଆପଣ 1/10। ଫାଷ୍ଟ ଆଡ଼ମିସନ୍ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ 5/10ରୁ ନେଇକି 6/10 ହେବ। ସେକେଣ୍ଡ ଆପଣମାନଙ୍କର 7/10, ଥାର୍ଡ଼ ଆପଣଙ୍କର 12/10 ହିସାବରେ ହେବ। କ୍ଲାସ୍ ଷ୍ଟାର୍ଟ ହେବ ଆପଣଙ୍କର 1/11/2026ରୁ ଆପଣଙ୍କର ଆରମ୍ଭ ହେଇଯିବ, ଯେଉଁଟାକି ଆପଣଙ୍କର ଚିଠି ମାଧ୍ୟମରେ ଏଟାକୁ ମେନସନ୍ କରିଦିଆଯାଇଛି। ତେଣୁ ଏଇଟା ଥିଲା ଆଜିକାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ତ ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ଟିକେ ସେୟାର କରିବେ। ଡେସ୍କ୍ରିପସନ୍ କିମ୍ବା କମେଣ୍ଟ ସେକ୍ସନରେ ଆପଣମାନଙ୍କର ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମର ଲିଙ୍କ୍ ଅଛି, ଚାହିଁଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଯାହାଦ୍ୱାରା କି ପ୍ରତ୍ୟେକଟି ଅପଡ଼େଟ୍ ଆପଣଙ୍କର ଯେମିତି ମିସ୍ ନ ହେବ। ଯେଉଁମାନେ ଟିଚର୍ ଅଛନ୍ତି, ମୋଷ୍ଟ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।